ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ବନେଇଛି। ତ କହିଲେ ଦେଖି ଏଇଟା କ'ଣ ବନେଇଛି। ଆପଣ ଭାବୁଥିବେ କି କୌଣସି ପୋଡ଼ ପିଠା କି କେକ୍। ଏଇଟା କେକ୍ ବନେଇଛି, କିନ୍ତୁ ଏଥିରେ ଗୋଟେ ଜିନିଷ ପଡ଼ିନାହିଁ, ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟକୁ ଜାଣିପଡ଼ିବେ କି ଏଟାରେ କ'ଣ ପଡ଼ିନାହିଁ। ତ ଚାଲନ୍ତୁ ସେଇଟା ନ ପକାଇକି ଆଜି ଆମେ କେକ୍ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି ଆଉ ସେଥିରେ ହାଫ୍ କପ୍ ଦହି ଦେଇଛି। ମୁଁ ଛୋଟିଆ ପାତ୍ରଟେ ନେଇଛି, ଦେଖିପାରୁଥିବେ। ତ ସେଇଥିରେ ମୁଁ ଦହି ଦେଇଛି ଆଉ ସେଇଥିରେ ହିଁ ମୁଁ ସବୁ ଜିନିଷ ପକାଇବି। ଚିନି ମୁଁ ଦେଇଛି ହାଫ୍ କପ୍। ଆପଣଙ୍କୁ ଯଦି ଚିନି ବହୁତ ମିଠା ପସନ୍ଦ ତାହେଲେ ଅଧିକା ଦେଇପାରିବେ, କିନ୍ତୁ ମୁଁ ହାଫ୍ କପ୍ ଦେଇଛି ଚିନି। ଆଉ ୟାକୁ ଭଲ ଭାବରେ ଫେଣ୍ଟିବାକୁ ହେବ। ଫେଣ୍ଟିବା ପାଇଁ ମୁଁ ଚାମଚରେ ଫେଣ୍ଟଉଛି, ସେଥିପାଇଁ ବହୁତ ସମୟ ଲାଗିଲା ଫେଣ୍ଟିବା ପାଇଁ। ତ ଚିନିଟା ମିଶିବାକୁ ହେବ, ସେଥିପାଇଁ ଫେଣ୍ଟିଲି, ଆଉ ବହୁତ ସମୟ ଲାଗିଛି। ଆଉ ଏଥିରେ ମୁଁ 3-4 ଚାମଚ ତେଲ ଦେଉଛି ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ଯାହା ବି ପକାଇବେ ଭଲ ଭାବରେ ଫେଣ୍ଟିବାକୁ ହେବ, ତାପରେ ଯାଇକି ଆମର କେକ୍ ପ୍ରସ୍ତୁତି ହେବ। ଆପଣ ଦେଖିପାରୁଥିବେ ଯେ ଦହି, ଚିନି, ତେଲ ପଡ଼ିଲା। ଆପଣ ତେଲ ବଦଳରେ ବି ପକାଇ ପାରିବେ ବଟର୍ କି ଘି, ମୁଁ ଘିଅ, କିନ୍ତୁ ମୁଁ ତେଲ ପକାଇଲି। ହଁ, ୟାକୁ ଭଲ ଭାବରେ ଫେଣ୍ଟି ନେଇଛେ। ଏବେ ଏଥିରେ ଆମେ ପକାଇବା ସୁଜି। ସୁଜି ମୁଁ ଦେଉଛି 1 କପ୍ ସୁଜି ଦେଇଛି ଆଉ ସେଥିରେ ହାଫ୍ କପ୍ ମଇଦା ହିଁ ଦେବି। ମଇଦା ବି ନଦେଲେ ହେବ, ଯେଉଁମାନେ ମଇଦା ଦେବାକୁ ଚାହୁଁଛନ୍ତି ତ ମଇଦା ଦେଇପାରିବେ। ଆଉ ୟାକୁ ଭଲ ଭାବରେ ଫେଣ୍ଟିବା। ଏବେ ମୁଁ ସେଇ ପାତ୍ରରେ ହାଫ୍ କପ୍ ମଇଦା ଦେଉଛି ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏଇଟା ଆସ୍ତେ ଆସ୍ତେ କରି ଫେଣ୍ଟିବେ। ଆଉ ଏବେ ଏଥିରେ ମୁଁ କ୍ଷୀର ଦେଉଛି। ଏଇଟା ଫୁଟା ହେଇଛି କ୍ଷୀରଟା, ସିଝା କ୍ଷୀର, ଆଉ ଏଇଟା ଥଣ୍ଡା ହେଇଛି, ବେଶୀ ଗରମ ନୁହେଁ କି ପୁରା ଥଣ୍ଡା ନୁହେଁ। ତ ଏଇ କ୍ଷୀରଟା ଦେଇଛି, ଯେମିତି ଆପଣ ହାତ ବୁଡ଼େଇ ପାରିବେ, ଧରିପାରିବେ, ଆଉ ସେମିତିକା କ୍ଷୀରଟା। ଆଉ ୟାକୁ ଦେଲା ପରେ ମୁଁ ଅଧା ଦେଇଛି ଆଉ ଅଧା ପରେ ଦେବି। ୟାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି। ଏବେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ତା ଭିତରେ ମୁଁ କଢ଼େଇରେ କେକ୍ ବନେଇବି। ଏଇ ଯେଉଁ ରେସିପିଟା କଢ଼େଇରେ ବନେଇବି, ତ କଢ଼େଇରେ ମୁଁ ଲୁଣ ଦେଇଛି। ଷ୍ଟାଣ୍ଡ ମୋ ପାଖରେ କୌଣସି ଷ୍ଟାଣ୍ଡ ନାହିଁ, ତ ମୁଁ କେବଳ ସେଇ ଲୁଣରେ ହିଁ ବସେଇବି। ଦେଖନ୍ତୁ, 20 ମିନିଟ୍ ପରେ ଦେଖିଲେ ଯେ ଆମର ଯେଉଁ ସୁଜି ଛାଡ଼ି ଦେଇଥିଲେ 20 ମିନିଟ୍, ତା ଦ୍ୱାରା ଆମ ସୁଜି ଫୁଲି ଯାଇଛି। ମୁଁ ଏଥିରେ ଖାଇବା ସୋଡ଼ା ଦେଉଛି ହାଫ୍ ଚାମଚ ଆଉ ବେକିଂ ପାଉଡ଼ର ଦେଉଛି ହାଫ୍ ଚାମଚକୁ ଟିକିଏ ଅଧିକା, ଚାହିଁଲେ 1 ଚାମଚ ଦେଇପାରିବେ। ଆଉ ଏଥିରେ ମୁଁ କ୍ଷୀର ଯେଉଁ ଆମର ବଳକା କ୍ଷୀର ଥିଲା ତାକୁ ଢାଳି ଦେଉଛି ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଏଇଠି ଆମର ଆଉ ଗୋଟେ ଜିନିଷ ପଡ଼ିବାର ଥିଲା, ଆଉ ସେଇଟା ତ ନିହାତି ଭାବେ ମୁଁ କହିବି। ଦେଖନ୍ତୁ, ୟାକୁ ଭଲ ଭାବରେ ଫେଣ୍ଟି ନେଇଛନ୍ତି, ଯେଉଁଟାକି ଆମର କେକ୍ ପରେ ତା ନାଁ ଯେଉଁ ଭାନିଲା, ତ ସେଇଟା ମୁଁ ପକେଇ ନାହିଁ, ଅଛି ମୋ ପାଖରେ କିନ୍ତୁ ମୁଁ ପକେଇ ନାହିଁ। ମୁଁ ଦେଖିଲି ଯେ ସେଇଟା ନ ପକେଇଲେ ଦେଖିବା ଆମ କେକ୍ କେମିତି ହେଉଛି। ନିହାତି ଭାବେ ଥରେ ବନାନ୍ତୁ, ମୋତେ ତ ଭଲ ଲାଗିଲା। କିନ୍ତୁ ଏବେ ଏଟାକୁ ମୁଁ ଏ ପାତ୍ରରେ ତେଲ ମାରିକି ରଖିଥିଲି, ତ ସେଇଟାକୁ ମୁଁ ଢାଳିଦେଲି। ଆଉ ମୋ ପାଖରେ ସେମିତି କିଛି ନାହିଁ। ମୁଁ ଏଇଟା ଆପଣ ଜାଣିଥିବେ, ଏଇଟା ପଖାଳ ଭାତ ଖାଆନ୍ତି, ବେଲା କହନ୍ତି, ସେଇ ବେଲାରେ ହିଁ ମୁଁ ଦେଲି। ତାକୁ ମୁଁ ଏବେ ଢାଙ୍କି ଦେଇଥିଲି, ଆମର 40 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଥିଲି। ତ ଏବେ ଦେଖିନେବା ଆମର ହେଇଛି କି ନାହିଁ। ତ ଜାଣିବା ପାଇଁ ସ୍ଲୋ ଗ୍ୟାସ୍ରେ ମୁଁ ଢାଙ୍କିଥିଲି। ଆଉ ଯେଉଁ ଲୁଣଟା ଆମେ ଦେଇଥିଲେ ସେଇଟା ଆମେ ଗରମ କରିଥିଲେ 7 ମିନିଟ୍ ସ୍ଲୋ ଗ୍ୟାସ୍ରେ, ସ୍ଲୋ ମିଡ଼ିୟମ୍ରେ। ଲୁଣ ଗରମ ହେଇସାରିଲା ପରେ ଆମେ ଏଇ ଲୁଣରେ ଏଇ ଯେଉଁ କେକ୍ଟା ରଖିଥିଲେ, ଦେଖିପାରୁଥିବେ। ଏବେ ତ ଆମର ହେଇଯାଇଛି। ମୁଁ ୟାକୁ କାଢ଼ି ନେଉଛି ଆଉ ୟାକୁ ଥଣ୍ଡା ହେବାକୁ ଦେବା। ଏଥିରେ ଯେଉଁ ମୁଁ କେବଳ ତେଲ ମାରିଛି କି ଏଥିରେ ମଇଦା ପକେଇନି କି ବଟର୍ ପେପର୍ ଦେଇନି, ତ ସେଥିପାଇଁ ଟିକେ ଲାଗିଯାଇଛି। ତ କିଛି କଥା ନାହିଁ, ଆପଣମାନେ ଯେତେବେଳେ ବି କରିବେ ମଇଦା ଦେବେ। ଯଦି ବଟର୍ ପେପର୍ ନାହିଁ ତ ମଇଦା ଦେବେ। ଚାରିକଡ଼ ଭଲ ଭାବରେ ଲଗେଇ ସାରିଲା ପରେ କେକ୍ କରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସ୍ପଞ୍ଜ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନିହାତି ଭାବେ ରେସିପିଟି ବନେଇ ଖାଆନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।